ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 26/7/2020। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 27/2/86। ଆଜିର ମୁରଲୀର ମୁଖ୍ୟ ସାରାଂଶ: କଳ୍ପ କଳ୍ପର ବିଜୟୀ ଆତ୍ମିକ ସେନା। କଳ୍ପ କଳ୍ପର ବିଜୟୀ ଆତ୍ମିକ ସେନା। ଓମ୍ ଶାନ୍ତି। ସମସ୍ତ ଆତ୍ମିକ ଶକ୍ତି ସେନା ଏବଂ ପାଣ୍ଡବ ସେନା ସର୍ବଦା ବିଜୟର ନିଶ୍ଚୟ ଏବଂ ନିଶାରେ ରହୁଛ ନା? ଅନ୍ୟ କୌଣସି ବି ସେନା ଯେତେବେଳେ କାହା ସହିତ ଲଢ଼େଇ କରିଥାନ୍ତି, ସେତେବେଳେ ବିଜୟର କୌଣସି ଗ୍ୟାରେଣ୍ଟି ନଥାଏ। ସେମାନଙ୍କ ଭିତରେ ନିଶ୍ଚୟ ନଥାଏ ଯେ ଆମର ବିଜୟ ସୁନିଶ୍ଚିତ ଅଟେ। କିନ୍ତୁ ତୁମେ ଆତ୍ମିକ ସେନା ବା ଶକ୍ତି ସେନା ସର୍ବଦା ଏହି ନିଶ୍ଚୟର ନିଶାରେ ରହୁଛ ଯେ ଆମେ କେବଳ ବର୍ତ୍ତମାନର ବିଜୟୀ ନୁହେଁ, କିନ୍ତୁ କଳ୍ପ କଳ୍ପର ବିଜୟୀ। ନିଜର କଳ୍ପ ପୂର୍ବର ବିଜୟର କାହାଣୀ ମଧ୍ୟ ଭକ୍ତି ମାର୍ଗରେ ଶୁଣୁଛ। ପାଣ୍ଡବମାନଙ୍କର ବିଜୟର ସ୍ମାରକୀର କାହାଣୀ ଏବେ ମଧ୍ୟ ଶୁଣୁଛ ନା? ନିଜର ବିଜୟର ଚିତ୍ର ଏବେ ବି ଦେଖୁଛ। ଭକ୍ତି ମାର୍ଗରେ ଏହାକୁ ଅହିଂସକ ପରିବର୍ତ୍ତେ ହିଂସକ ରୂପରେ ଦେଖାଇ ଦେଇଛନ୍ତି ଏବଂ ଆତ୍ମିକ ସେନାକୁ ଶାରୀରିକ ବା ଲୌକିକ ସାଧାରଣ ସେନା ରୂପରେ ଦେଖାଇ ଦେଇଛନ୍ତି। ତେବେ ନିଜର ବିଜୟର ଗାୟନ ଏବେ ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଶୁଣି ହର୍ଷିତ ହେଉଛ। ଏକଥା ମଧ୍ୟ ଗାୟନର ହେଉଛି, ପ୍ରଭୁଙ୍କ ସହିତ ପ୍ରୀତିବୁଦ୍ଧି ଆତ୍ମାଙ୍କର ବିଜୟ, ବିପରୀତ ବୁଦ୍ଧିଙ୍କର ବିନାଶ। ତେବେ ତୁମମାନଙ୍କର କଳ୍ପ ପୂର୍ବର ଗାୟନ କେତେ ପ୍ରସିଦ୍ଧ। ତୁମର ବିଜୟ ନିଶ୍ଚିତ ହୋଇଥିବା କାରଣରୁ ତୁମେମାନେ ନିଶ୍ଚୟ ବୁଦ୍ଧି ବିଜୟୀ ଅଟ। ସେଥିପାଇଁ ତୁମମାନଙ୍କର ସ୍ମାରକୀର ମାଳାକୁ ମଧ୍ୟ ବିଜୟ ମାଳା କହୁଛନ୍ତି, କାରଣ ତୁମ ଭିତରେ ନିଶ୍ଚୟ ଏବଂ ନିଶା ଉଭୟ ରହିଛି ନା? କେହି ବି ତୁମକୁ ପଚାରିଲେ ତୁମେ ନିଶ୍ଚୟର ସହିତ କହିବ ଯେ ବିଜୟ ତ ସୁନିଶ୍ଚିତ ଅଟେ। ସ୍ୱପ୍ନରେ ମଧ୍ୟ ଏହି ସଂକଳ୍ପ ଉଠିପାରିବ ନାହିଁ ଯେ କିଏ ଜାଣେ ବିଜୟ ହେବ କି ନାହିଁ, ନା ବିଜୟ ତ ହୋଇସାରିଛି। ପୂର୍ବ କଳ୍ପକୁ ମଧ୍ୟ ଜାଣିଛ ଏବଂ ଭବିଷ୍ୟତକୁ ମଧ୍ୟ ଜାଣିଛ। ତ୍ରିକାଳଦର୍ଶୀ ହୋଇ ସେହି ନିଶାରେ ରହି କହୁଛ। ଏଥିରେ ସମସ୍ତେ ପକ୍କା ଅଟ ନା? ଯଦି କେହି ତୁମକୁ କହିବ ଟିକେ ଚିନ୍ତା କର, ଦେଖ, ତେବେ ତୁମେ କ'ଣ କହିବ? ଅନେକ ଥର ଦେଖି ସାରିଛୁ। ଯଦି କିଛି ନୂଆ କଥା ହୋଇଥାନ୍ତା ତେବେ ଭାବିଥାନ୍ତୁ ବା ଦେଖିଥାନ୍ତୁ। ଏହା ତ ଅନେକ ଥର ହୋଇସାରିଥିବା କଥା, ଏବେ କେବଳ ପୁନରାବୃତ୍ତି କରୁଛୁ। ତେବେ ଏହିଭଳି ନିଶ୍ଚୟ ବୁଦ୍ଧି ଜ୍ଞାନୀ ତ ଆତ୍ମା ବା ଯୋଗୀ ତ ଆତ୍ମା ଅଟ ନା? ଏମିତି ତ ସମସ୍ତେ ଏବେ ମଧୁବନ ନିବାସୀ ଅଟ। ସ୍ଥାୟୀ ଠିକଣା ତ ମଧୁବନ ଅଟେ ନା? ତାହା ତ ତୁମର ସେବା ସ୍ଥାନ ଅଟେ। ତେଣୁ ସେବା ସ୍ଥାନକୁ ଅଫିସ କୁହାଯିବ, କିନ୍ତୁ ଘର ତ ମଧୁବନ ଅଟେ ନା? ସେବା କରିବା ପାଇଁ ଆଫ୍ରିକା, ୟୁକେ ପ୍ରଭୃତି ଚାରିଆଡ଼କୁ ଯାଉଛ। ଚାହେ ଧର୍ମ ପରିବର୍ତ୍ତନ କରିଛ, ଚାହେ ଦେଶ ପରିବର୍ତ୍ତନ କରିଛ, କିନ୍ତୁ ସେବା କରିବା ପାଇଁ ହିଁ ଯାଇଛ। ତେବେ କେଉଁ ଘର ଅଧିକ ମନେ ପଡ଼ୁଛି, ମଧୁବନ ନା ପରମଧାମ? ସେବା ସ୍ଥାନରେ ସେବା କରୁଥିଲେ ମଧ୍ୟ ମଧୁବନ ଏବଂ ମୁରଲୀ ଏହା ହିଁ ସ୍ମୃତିରେ ରହୁଛି ନା? ଆଫ୍ରିକାକୁ ମଧ୍ୟ ସେବା ଅର୍ଥେ ଯାଇଛ ନା? ସେବା ହିଁ ତୁମକୁ ଜ୍ଞାନଗଙ୍ଗା କରିଦେଇଛି। ତୁମ ଭଳି ଜ୍ଞାନଗଙ୍ଗାମାନଙ୍କର ଜ୍ଞାନ ସ୍ନାନ କରି ଆଜି କେତେ ଆତ୍ମା ପବିତ୍ର ହୋଇଯାଇଛନ୍ତି। ପିଲାମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ସେବା କରୁଥିବାର ଦେଖି ବାପ ଦାଦା ଭାବୁଛନ୍ତି ଯେ କିପରି କିପରି ସ୍ଥାନରେ ସେବା କରିବା ପାଇଁ କେତେ ନିର୍ଭୟ ହୋଇ ବଡ଼ ଲଗନର ସହିତ ରହିଛନ୍ତି। ଆଫ୍ରିକୀୟ ଲୋକମାନଙ୍କର ବାତାବରଣ, ସେମାନଙ୍କର ଖାଦ୍ୟପେୟ, ଆଚାର ବ୍ୟବହାର କିପରି ଅଟେ, ପୁଣି ବି ସେବା କରିବା ପାଇଁ ସେଠାରେ ରହିଛ। ସେବାର ବଳ ମଧ୍ୟ ମିଳିବାରେ ଲାଗିଛି। ସେବାର ପ୍ରତ୍ୟକ୍ଷ ଫଳ ମିଳିଯାଉଛି। ସେହି ବଳ ହିଁ ତୁମକୁ ନିର୍ଭୟ କରିଦେଉଛି। କେତେବେଳେ ବିଚଳିତ ହୋଇଯାଉନାହଁ ତ? ଏବଂ ବିଧିପୂର୍ବକ ନିମନ୍ତ୍ରଣ ତ ପ୍ରଥମେ ଏହିଠାରୁ ହିଁ ମିଳିଥିଲା। ବିଦେଶ ସେବାର ନିମନ୍ତ୍ରଣ ମିଳିବା କାରଣରୁ ଏହିଭଳି ଦେଶମାନଙ୍କରେ ପହଞ୍ଚିଗଲ। ନିମନ୍ତ୍ରଣ ଆଧାରରେ ସେବା କରିବାର ମୂଳଦୁଆ ପ୍ରଥମେ ଏହିଠାରୁ ହିଁ ପଡ଼ିଥିଲା। ସେବାର ଉମଙ୍ଗ ଉତ୍ସାହର ପ୍ରତ୍ୟକ୍ଷ ଫଳ ଏହିଠାରେ ଅର୍ଥାତ୍ ଆଫ୍ରିକାର ପିଲାମାନେ ହିଁ ଦେଖାଇଛନ୍ତି। ଏହାର ନିମିତ୍ତ ହୋଇଥିବା ସେହି ଜଣଙ୍କର ହିଁ ସବୁ ମହାନତା, ଯାହାକି କେତେ ଭଲ ଭଲ ଲୁଚି ରହିଥିବା ରତ୍ନ ବାହାରି ପଡ଼ିଲେ। ଏବେ ତ ବହୁତ ବୃଦ୍ଧି ହୋଇଗଲାଣି। ଏବେ ସେହି ଆତ୍ମା ଲୁଚିଗଲା ଏବଂ ତୁମେମାନେ ପ୍ରତ୍ୟକ୍ଷ ହୋଇଗଲ। ନିମନ୍ତ୍ରଣ କାରଣରୁ ହିଁ ତାର ନମ୍ବର ଆଗରେ ରହିଗଲା। ତେଣୁ ଆଫ୍ରିକାର ପିଲାମାନଙ୍କୁ ବାପ ଦାଦା ଆଫ୍ରିନ ଅର୍ଥାତ୍ ଅଭିନନ୍ଦନ ପାଇବାର ଯୋଗ୍ୟ ବୋଲି କହୁଛନ୍ତି ଏବଂ ଆଫ୍ରିକାକୁ ଅଭିନନ୍ଦନ ପଠାଇ ପାଇବାର ସ୍ଥାନ ମଧ୍ୟ କହୁଛନ୍ତି, କାରଣ ସେଠିକାର ବାତାବରଣ ଅଶୁଦ୍ଧ ଅଟେ ଏବଂ ସେହି ଅଶୁଦ୍ଧ ବାତାବରଣ ଭିତରେ ବି ବୃଦ୍ଧି ହୋଇ ଚାଲିଛି, ସେଥିପାଇଁ ଅଭିନନ୍ଦନ ଯୋଗ୍ୟ କହୁଛନ୍ତି। ତେବେ ଶକ୍ତି ସେନା ଏବଂ ପାଣ୍ଡବ ସେନା ଉଭୟ ଶକ୍ତିଶାଳୀ ଅଟନ୍ତି। ଏମାନଙ୍କ ଭିତରେ ଅଧିକାଂଶ ଭାରତୀୟ ମଧ୍ୟ ଅଛନ୍ତି, କିନ୍ତୁ ଭାରତରୁ ଦୂରେଇ ଯାଇଛନ୍ତି। ହେଲେ ବି ନିଜର ଅଧିକାରକୁ ତ ଛାଡ଼ିପାରିବେ ନାହିଁ। ସେଠାରେ ମଧ୍ୟ ବାବାଙ୍କର ପରିଚୟ ମିଳିଗଲା, ବାବାଙ୍କର ହୋଇଗଲେ। ଅବ୍ୟକ୍ତ ମୁରଲୀରୁ ସଂଗୃହୀତ ମହାବାକ୍ୟ, ତୁମ ବ୍ରାହ୍ମଣମାନଙ୍କ ଭଳି ଆତ୍ମିକ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ସାରା କଳ୍ପ ଭିତରେ ଆଉ କାହାର ବି ନାହିଁ। କାହିଁକି ନା ତୁମମାନଙ୍କ ବ୍ୟକ୍ତିତ୍ୱକୁ ନିର୍ମାଣ କରିବା ବାଲା ଉଚ୍ଚରୁ ଉଚ୍ଚ ସ୍ୱୟଂ ପରମାତ୍ମା ଅଟନ୍ତି। ତୁମମାନଙ୍କର ସବୁଠାରୁ ବଡ଼ରୁ ବଡ଼ ବ୍ୟକ୍ତିତ୍ୱ ହେଲା ସ୍ୱପ୍ନ ବା ସଂକଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା। ଏହି ପବିତ୍ରତା ସାଥିରେ ମୁଖମଣ୍ଡଳରେ ଏବଂ ଚାଲିଚଳଣିରେ ଆତ୍ମ ଅଭିମାନୀ ସ୍ଥିତିର ମଧ୍ୟ ବ୍ୟକ୍ତିତ୍ୱ ରହିଛି। ଯଦି ନିଜର ଏହି ବ୍ୟକ୍ତିତ୍ୱରେ ସଦାସର୍ବଦା ସ୍ଥିତ ରହିବ, ତେବେ ସେବା ଆପେ ଆପେ ହୋଇଯିବ। କେହି କେତେ ବି ଦୁଃଖୀ ଅଶାନ୍ତ ଆତ୍ମା ହୋଇଥାନ୍ତୁ, କିନ୍ତୁ ତୁମର ଆତ୍ମିକ ବ୍ୟକ୍ତିତ୍ୱର ଚମକ ଏବଂ ପ୍ରସନ୍ନତାର ଦୃଷ୍ଟି ସେମାନଙ୍କୁ ମଧ୍ୟ ପ୍ରସନ୍ନ କରିଦେବ। ସେମାନେ ତୁମର ଦୃଷ୍ଟି ଦ୍ୱାରା କୃତାର୍ଥ ହୋଇଯିବେ। ବର୍ତ୍ତମାନ ସମୟରେ ସମୀପତା ଅନୁସାରେ ଦୃଷ୍ଟି ଦ୍ୱାରା କୃତାର୍ଥ କରିବାର, ସେବା କରିବାର ସମୟ ଆସିଯାଇଛି। ତୁମମାନଙ୍କର ଗୋଟିଏ ଦୃଷ୍ଟିରେ ସେମାନେ ପ୍ରସନ୍ନଚିତ ହୋଇଯିବେ। ମନର ସବୁ ଆଶ୍ଚର୍ଯ୍ୟ, ମନର ସବୁ ଆଶା ପୂର୍ଣ୍ଣ ହୋଇଯିବ। ଯେପରି ବ୍ରହ୍ମା ବାବାଙ୍କର ଚେହେରାରେ ଏବଂ ଚରିତ୍ରରେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଝଲକ ଥିଲା, ସେଥିପାଇଁ ତ ତୁମେମାନେ ଆକର୍ଷିତ ହୋଇ ଆସିଗଲ। ସେହିଭଳି ନିଜର ପିତାଙ୍କୁ ଅନୁକରଣ କର। ସର୍ବପ୍ରାପ୍ତିର ତାଲିକାକୁ ବୁଦ୍ଧିରେ ଜାଗ୍ରତ କରି ରଖ, ତେବେ ଯାଇ ଚେହେରାରେ ଏବଂ ଚାଲିଚଳନରେ ପ୍ରସନ୍ନତାପୂର୍ଣ୍ଣ ବ୍ୟକ୍ତିତ୍ୱ ଦେଖାଯିବ ଏବଂ ସେହି ବ୍ୟକ୍ତିତ୍ୱ ପ୍ରତ୍ୟେକଙ୍କୁ ଆକର୍ଷିତ କରିବ। ତେବେ ଆତ୍ମିକ ବ୍ୟକ୍ତିତ୍ୱ ଆଧାରରେ ସେବା କରିବା ପାଇଁ ନିଜର ମୁଡ୍ ଅର୍ଥାତ୍ ମନୋସ୍ଥିତିକୁ ସର୍ବଦା ଚିୟରଫୁଲ୍ ଏବଂ କେୟାରଫୁଲ୍ ରଖ, ଅର୍ଥାତ୍ ପ୍ରସନ୍ନ ରହିବା ସହିତ ସତର୍କ ମଧ୍ୟ ହୁଅ। ବାରମ୍ବାର ମୁଡ୍ ବଦଳିବା ଉଚିତ ନୁହେଁ, କାରଣ ଯାହା ବି ହୋଇଥାଉ ତାର ନିବାରଣ କର। ସର୍ବଦା ପ୍ରସନ୍ନତାପୂର୍ଣ୍ଣ ବ୍ୟକ୍ତିତ୍ୱରେ ରୁହ, କାରଣ ପ୍ରସନ୍ନଚିତ ରହିବା ଦ୍ୱାରା ବହୁତ ଭଲ ଅନୁଭବ ମଧ୍ୟ କରିପାରିବ ଏବଂ ପ୍ରସନ୍ନଚିତ ଆତ୍ମାଙ୍କ ସଙ୍ଗରେ ରହିବା, ସେମାନଙ୍କ ସହିତ କଥାବାର୍ତ୍ତା କରିବା, ବସିବା ସମସ୍ତଙ୍କୁ ଭଲ ଲାଗେ। ତେଣୁ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୋତେ ପ୍ରଶ୍ନଚିତ ନୁହେଁ, କିନ୍ତୁ ପ୍ରସନ୍ନଚିତ ରହିବାର ଅଛି।
ତୁମମାନଙ୍କର ବ୍ୟକ୍ତିତ୍ୱ ବାହ୍ୟ ରୂପରେ ଯଦିଓ ସାଧାରଣ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଅଟେ। ତୁମମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ପବିତ୍ରତାର ବ୍ୟକ୍ତିତ୍ୱ ରହିଛି। ଯେତେ ଯେତେ ଯିଏ ପବିତ୍ର, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ କେବଳ ଦେଖିବାରେ ନୁହେଁ, କିନ୍ତୁ ଅନୁଭବ ମଧ୍ୟ ସେହିଭଳି କରାଇଥାଏ ଏବଂ ସେହି ବ୍ୟକ୍ତିତ୍ୱ ହିଁ ସେବା କରିଥାଏ। ଯେଉଁମାନେ ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମା ହୋଇଥାନ୍ତି, ସେମାନଙ୍କର ଦୃଷ୍ଟି କେଉଁଠାରେ ବି କାହା ପ୍ରତି ବି ଆକର୍ଷିତ ହୋଇନଥାଏ, କାହିଁକିନା ସେମାନେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଥାନ୍ତି। ସେମାନେ କେବେ ବି ନିଜର ପ୍ରାପ୍ତିର ଭଣ୍ଡାରରେ କୌଣସି ପ୍ରକାରର ଅପ୍ରାପ୍ତିର ଅନୁଭବ କରିନଥାନ୍ତି। ସେମାନେ ସର୍ବଦା ମନ ଭିତରେ ଭରପୁର ରହୁଥିବା କାରଣରୁ ସନ୍ତୁଷ୍ଟ ରହିଥାନ୍ତି। ଏହିଭଳି ସନ୍ତୁଷ୍ଟ ଆତ୍ମା ହିଁ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ଯାହାର ପବିତ୍ରତା ଯେତିକି, ତାର ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱର ମୂଲ୍ୟ ମଧ୍ୟ ସେତିକି। ଯଦି ପବିତ୍ରତା କମ୍, ତେବେ ବ୍ୟକ୍ତିତ୍ୱ ମଧ୍ୟ କମ୍। ଏହି ପବିତ୍ରତାର ବ୍ୟକ୍ତିତ୍ୱ ସେଠାରେ ମଧ୍ୟ ସହଜରେ ସଫଳତା ପ୍ରାପ୍ତ କରାଇଥାଏ। କିନ୍ତୁ ଯଦି ଗୋଟିଏ ବି ବିକାର ଅଂଶ ମାତ୍ରରେ ମଧ୍ୟ ରହିଥିବ, ତେବେ ଅନ୍ୟ ସାଥୀମାନେ ମଧ୍ୟ ତା ସହିତ ନିଶ୍ଚିତ ଥିବେ। ଯେପରି ପବିତ୍ରତାର ସୁଖ ଶାନ୍ତି ଜୀବନ ନିବିଡ଼ ସମ୍ବନ୍ଧ, ସୁଖ ଶାନ୍ତି ଜୀବନ ସହିତ ନିବିଡ଼ ସମ୍ବନ୍ଧ ରହିଛି, ସେହିଭଳି ଅପବିତ୍ରତାର ମଧ୍ୟ ପାଞ୍ଚ ବିକାର ସହିତ ନିବିଡ଼ ସମ୍ବନ୍ଧ ରହିଛି। ସେଥିପାଇଁ ତୁମ ଭିତରେ କୌଣସି ବିକାରର ଅଂଶ ମାତ୍ର ମଧ୍ୟ ନ ରହୁ, ତେବେ କୁହାଯିବ ପବିତ୍ରତାର ବ୍ୟକ୍ତିତ୍ୱ ଦ୍ୱାରା ସେବା କରୁଥିବା ଆତ୍ମା। ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ପ୍ରସନ୍ନତା। ଏହି ବ୍ୟକ୍ତିତ୍ୱକୁ ନିଜେ ଅନୁଭବ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବୀ କରାଅ। ସର୍ବଦା ଶୁଭ ଚିନ୍ତନ ଦ୍ୱାରା ନିଜେ ପ୍ରସନ୍ନ ରୁହ ଏବଂ ଶୁଭ ଚିନ୍ତକ ହୋଇ ସମସ୍ତଙ୍କୁ ସ୍ନେହୀ ଏବଂ ସହଯୋଗୀ କରାଅ। କେବଳ ଶୁଭଚିନ୍ତକ ଆତ୍ମା ହିଁ ସର୍ବଦା ନିଜର ପ୍ରସନ୍ନତା ସମ୍ପନ୍ନ ବ୍ୟକ୍ତିତ୍ୱ ଆଧାରରେ ବିଶ୍ୱ ସମ୍ମୁଖରେ ବିଶେଷ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ। ବରଦାନ: ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତିର ଆସନରେ ସ୍ଥିତ ରହୁଥିବା ସଦା ସମ୍ପନ୍ନ ଆତ୍ମା ହୁଅ। ସଙ୍ଗମ ଯୁଗରେ ଶିବଶକ୍ତିର ଯୁଗଳ ସ୍ୱରୂପର ସ୍ମୃତିରେ ରହିବା ଦ୍ୱାରା ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଏ। ଏହା ହିଁ ସର୍ବଶ୍ରେଷ୍ଠ ସ୍ୱରୂପ। ଏହି ସ୍ୱରୂପରେ ସ୍ଥିତ ରହିବା ଦ୍ୱାରା ସମ୍ପନ୍ନ ଭବର ବରଦାନ ମିଳିଯାଇଥାଏ। ବାପଦାଦା ପିଲାମାନଙ୍କୁ ସର୍ବଦା ସୁଖଦାୟୀ ସ୍ଥିତିର ଆସନ ଦେଉଛନ୍ତି। ଯଦି ସର୍ବଦା ଏହି ଆସନ ଉପରେ ବିରାଜମାନ ରହିବ, ତେବେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବାକୁ ଲାଗିବ। ସେଥିପାଇଁ କେବଳ ବିସ୍ମୃତିର ସଂସ୍କାରକୁ ସମାପ୍ତ କର। ସ୍ଲୋଗାନ: ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିଦିଅ। ଓମ୍ ଶାନ୍ତି।